ତ ବର୍ତ୍ତମାନ ଆମେ ସବୁ ରେଡ଼ି, ଚାଲିଲୁ କାଶୀ ବିଶ୍ୱନାଥ ମନ୍ଦିର। ସବୁ ରେଡ଼ି ଆମେ। ୟଶ ଭାଇ, ବାବା ଭାଇ, ଦୁର୍ଗା ବାବୁ, ଗେଟଅପ୍ କିଛି ଏମିତି ଅଛି। ଚାଲନ୍ତୁ। ତ ବର୍ତ୍ତମାନ ଆମେ ରେଡ଼ି, ବାହାରିକି ଆସି ଗୁପଚୁପ୍ ଖାଇଲେ। ଏମିତି କିଛି ଗୁପଚୁପ୍ ଦିଆଯାଏ ୟୁପିରେ। ଆମେ ପୁରା ବନାରସର ଭିତର ମାର୍କେଟରେ ଚାଲିଛେ ଡେ ନମ୍ବର 2ରେ। ଏଇ ଦେଖନ୍ତୁ, କିନ୍ତୁ ମାର୍କେଟ ପ୍ରବଳ ଭିଡ଼। ଆମର ପିଲା ସବୁ ଚାଲିଛନ୍ତି। ତାଙ୍କର କୁକୁଡ଼ା ଦୋକାନ। ଚାଲନ୍ତୁ। ବର୍ତ୍ତମାନ ଆମେ କିଏ ଗଳି ଭିତରେ ଗୋଟେ ଯାଉଛେ। ସେପଟେ ଲୋକ ରହୁଛନ୍ତି, ଗାଡ଼ି ଚାଲୁଛନ୍ତି, ଗୋରୁ ବୁଲୁଛନ୍ତି। ପୁରା ଗଳିଟା ଏଇ ଦେଖନ୍ତୁ। ପୁରା ଦେଖୁଛନ୍ତି ତ କେତେ ପୁରୁଣା ପୁରୁଣା ଘର ସବୁ। Oldest city of India, Kolkata. भगवान ऐसे जो जाओगे तो घाट होगा, घाट से जाएंगे हम अब चलकर। गणपति भगवान। दुकान है। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଗାଏ ଘାଟ। ଗାଏ ଘାଟରେ ଚାଲନ୍ତୁ ଦେଖିବା। ଘର ଗୁଡ଼ା ସବୁ ଦେଖୁଛନ୍ତି, ପୁରା ନଦୀ ବଢ଼ିଆ ଦେଖାଯାଉଛି। ଭଗବାନ ଜୟ ହର ମହାଦେବ। ଚାଲନ୍ତୁ, ଚାଲି ଚାଲିକା ଚାଲିଛୁ। ହଁ, ମ୍ୟାଗି ବନାଇବୁ।
नहीं, उनका मारियो बनाना है ना हमारे फ्रेंड को।
ପୁରା କୂଳ ସାଇଡ଼ରେ ମ୍ୟାଗି ଖାଉଛି।
मारियो वाला
ଠିକ ଅଛି, ବାହାର
भैया वो 10 रुपए वाला नहीं है, हम।
ଏଇଟା ହେଲା ଶୀତଲତା ଘାଟ। ଆମେ ସେପଟରୁ ମ୍ୟାଗି ଫ୍ୟାଗି ଖାଇକି ପଳେଇ ଆସିଲେ। ଶୀତଲତା ଘାଟ ଦେଖନ୍ତୁ। ହଁ, ଶୀତଲା ଘାଟ। ତମେ ତ କହୁଛ ଆହୁରି ଶିଲା ଶୀତଲା ଘାଟ। ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଡାଇରେକ୍ଟ ବ୍ରହ୍ମା ଘାଟ। ଏଇଟା ବ୍ରହ୍ମା ଘାଟ ଦେଖନ୍ତୁ, ବ୍ରହ୍ମା ଘାଟ। ବର୍ତ୍ତମାନ ଆମେ ଆସି ଗୋଟେ ଘାଟରେ ପହଞ୍ଚିଲେ, ମେହତା ଘାଟ। ଆହୁରି ବହୁତ ବାଟ ଅଛି। ଲୋକମାନେ ସେପଟରୁ ଚାଲିକି ଆସୁଛନ୍ତି, ଆମେ ଏପଟରୁ ଚାଲିକି ଯାଉଛୁ। ଚାଲିଛୁ, ବହୁତ ଥକିଗଲେଣି, ଏଯାଏଁ ଘାଟ ପହଞ୍ଚିନି। ସେଇଠି ଦେଖିବା ଆମେ ଗଣେଶ ଘାଟ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଆଗକୁ। ବାବାମାନେ ସବୁ ବସିଛନ୍ତି ସାଇଡ଼ରେ। ଆମେ ଆସିକି ପହଞ୍ଚିଲେ ଶଙ୍କଥା ଘାଟ। ଚାଲନ୍ତୁ। ଦେଖିପାରୁଥିବେ, ଏଇ ସେଇଟା ଶିବ ମନ୍ଦିର, ଯେଉଁଠିକି କୁହାହେଇଛି ଏଇଟା ଯେଦିନ ବୁଡ଼ିଯିବ ସେଦିନ ପୃଥିବୀ ଆମର ଧ୍ୱଂସ ହେଇଯିବ। ଏଇଟା ସେଇ ମନ୍ଦିର। ମହାଦେବଙ୍କ ଲୀଳା, ମନ୍ଦିରଟି ଅଧା ବୁଡ଼ି ରହିଛି। ଯେଉଁଦିନ ଏଇଟା ବୁଡ଼ିଯିବ ସେଦିନ ପୃଥିବୀ ଧ୍ୱଂସ ହେଇଯିବ। ସେପଟେ ମନ୍ଦିର, ସେପଟେ ମନ୍ଦିର ଦେଖିପାରୁଥିବେ। ଏଇଟା ଗୋଟେ ପୁଷ୍କରିଣୀ, ମାନେ ପୋଖରୀଟା, ବନାରସର ରାଣୀମାନଙ୍କ ପୋଖରୀ ବୋଧେ। ଏଇଟା ହେଲା ମଣିକର୍ଣ୍ଣିକା ଘାଟ। ମଣିକର୍ଣ୍ଣିକା ଘାଟ ଏଇଟା ଦେଖନ୍ତୁ। ଚାଲନ୍ତୁ ଆଗକୁ କ'ଣ କ'ଣ ଅଛି ମଣିକର୍ଣ୍ଣିକା ଘାଟରେ ମୁଁ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖିପାରୁଥିବେ, ଭଗବାନଙ୍କ ପାଖକୁ ଦାହ ହେବାକୁ ଚାଲିଛି। ଆମମାନେ ସବୁ ଚାଲିଛୁ। ଏଇଟା ମଣିକର୍ଣ୍ଣିକା ଘାଟ। ଏଇପଟେ ସବୁ କାଠ ଗୁଡ଼ା ରହିଛି। ମଣିକର୍ଣ୍ଣିକା ଘାଟରେ ଠାକୁର ବାବା ନାଥ ମନ୍ଦିର ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ବାରାଣସୀର ଭ୍ୟୁ କେମିତି। ଏଇଟା ହେଲା ଗଙ୍ଗା ଆରତୀ, ଏଇଠି ହୁଏ। ପୂଜା ଚାଲିଛି, 6:30 ବେଳକୁ ଆରତୀ ଆରମ୍ଭ ହେବ। ତ ଏଇଠି ଗଙ୍ଗା ଆରତୀ ହେବ, ଉପରେ ପୂଜା ଚାଲିଛି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲା, ଦେଖନ୍ତୁ।
ପ୍ରୟାଗରାଜରେ ଯେଉଁ ଦୁର୍ଘଟଣାଟି ଘଟିଛି, ପ୍ରୟାଗରାଜରେ ଯେଉଁ ଦୁର୍ଘଟଣାଟି ଘଟିଛି, ସେ ପାଇଁ 2 ମିନିଟ୍ ମୌନ ବ୍ରତ ରକ୍ଷା କରାଯାଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗଙ୍ଗା ଆରତୀ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ବାବା ଜଣେ ଆସୁଛନ୍ତି ଆମର। ବାବା ମେରା। ବର୍ତ୍ତମାନ ଆମର ଆରତୀ ଆସିଗଲା। ଆରତୀ ହବ, ମେନ୍ ଆରତୀ। ବର୍ତ୍ତମାନ ଆରତୀ ଷ୍ଟାର୍ଟ ହେଇଛି। ଜୟ ମା ଗଙ୍ଗା। ଲୋକମାନେ ସବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
मोनालिसा मंडल, कृपया ध्यान दें। मोनालिसा।
ଆମେ ତ ଦର୍ଶନ କରି ବାହାରେ ଆସିଲେ। ରାତି ଆସି 8:30। ଦେଖନ୍ତୁ ଭିଡ଼ କେମିତି ଲାଇନ୍ ଲାଗିଛି କାଶୀରେ ଦର୍ଶନ କରିବା ପାଇଁ, ଏତିକି ଭିଡ଼ ଲାଗୁଛି। ଆମେ ବର୍ତ୍ତମାନ ଏଇ ଇଏରୁ ହେଲେ ଏଇଠି ଅଛି ଭାଇ।
ମୋ ଟୋପିଟା ଭାଇ।
ଜିନିଷପତ୍ର ଆମର ସବୁ ନେଇଗଲେ। लाइन एंड ही नहीं हो रहा है। काशी में दर्शन करने के लिए लाइन एंड ही नहीं हो रहा है। देखिए ଜାଗା ଯେଉଁଠିକି ଆମର ଗଙ୍ଗା ଆରତୀ ହୁଏ। ଦେଖନ୍ତୁ, ଏଇଠି ଗଙ୍ଗା ଆରତୀ ହୁଏ। ଏଇଠି ଲୋକମାନେ ସବୁ ଛିଡ଼ା ହେଇକି ଦେଖନ୍ତି। ଏଇଠି ସବୁ ଲୋକମାନେ ରାତିରେ ବି ଗାଧଉଛନ୍ତି। ରାତିରେ ବି ଏଠି ଲୋକମାନେ ସ୍ନାନ କରନ୍ତି। ଗଙ୍ଗା ଆରତୀ ଏଇଠି ହେଉଛି, ହୁଏ। ଆମର ପିଲା ଚାହା ଖୋଜୁଛନ୍ତି, ଚାହା ଟିକେ ପିଇବା। ଆମେ କାଶୀ ଏବେ ଦର୍ଶନ କରିକି ଆସିଲୁ। ତ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ଆସିଯାଇଛେ ପୁଣି ମଣିକର୍ଣ୍ଣିକା ଘାଟ। କାଶୀକି ଯିବା ପାଇଁ ହେଲେ କିଛିଟା ସ୍କାମ୍ ବି ହେଇପାରେ ଆପଣମାନଙ୍କ ସହିତ, ସେଟା କରିବେନି, ମୁଁ କହିବି। ଆଉ କେମିତି ଜଲ୍ଦି ଦର୍ଶନ କରିପାରିବେ ସେ ଜିନିଷ ସବୁ କହିବା। ଚାଲନ୍ତୁ, ମଣିକର୍ଣ୍ଣିକା ଘାଟ ଶବଦାହ ଚାଲିଛି। ତ ବର୍ତ୍ତମାନ ଭାଇମାନେ, ମୋ ଫାଙ୍କା ତ ଅଛି ଟିକେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ଯେତେବେଳେ କାଶୀ ଆସୁଛନ୍ତି ନା, ଫାଷ୍ଟ ଗୋଟେ କାମ କରନ୍ତୁ, ଫାଷ୍ଟ ଆପଣ ଗଙ୍ଗା ଦର୍ଶନ, ଗଙ୍ଗା ଆରତୀଟା ଦେଖିଦିଅନ୍ତୁ। 5:30 ଟାଇମ୍ରେ ଅଧା ଗଙ୍ଗା ଆରତୀ ଚାଲିଥିବ, ଆପଣମାନେ ଡାଇରେକ୍ଟ ପଳାନ୍ତୁ ମନ୍ଦିର ଭିତରକୁ। ସେତେବେଳେ ମନ୍ଦିରଟା ଫାଙ୍କା ଥିବ। ଆମେ ଦର୍ଶନ କଲୁ, ଆମକୁ ହାଏଷ୍ଟ ଟାଇମ୍ 45 ମିନିଟ୍ରୁ 50 ମିନିଟ୍ ଲାଗିଛି। ଆମେ ଦର୍ଶନ କଲୁ କାଶୀ। ଛିଡ଼ା ହେବା ପାଇଁ ପଡ଼ିବ ଆଉ ମିନିମମ୍ ତ ଆପଣଙ୍କୁ 6-7 କିଲୋମିଟର ଚାଲିତେ ପଡ଼ିବ। ତ ଗଙ୍ଗା ଆରତୀ ଅଧା ହେଉଥିବ, ଡାଇରେକ୍ଟ ପଳାନ୍ତୁ କାଶୀ ମନ୍ଦିର ଭିତରକୁ। ଆଉ ସେ ଯେଉଁ ଯେତିକି ଡାକୁଥିବେ ସବୁ ଜୁତା ରଖିଦିଅନ୍ତୁ ଫ୍ରିରେ, ବିଲକୁଲ ଯିବେନି ସେଠି ଯାଇକି, କିଛି ଫାଇଦା ନାହିଁ, ସ୍କାମ୍। ସେ କହିବେ ଆମ ପାଖରୁ ଭୋଗ ନିଅ 400 ଟଙ୍କାର, ତାପରେ ତୁମେ ଜୁତା ରଖ ଫ୍ରିରେ। ଏମିତି ସବୁ ଏଠି ସ୍କାମ୍। ଆଉ ଏଠି ପୋଲିସ ପ୍ରଶାସନ ବି ଏମିତି ସେସନ୍ ନୁହେଁ। ମୁଁ ଏଠି ସ୍କାମ୍ ସବୁ ଦେଖୁଛି।
ଫ୍ଲାସ୍
ହଁ, ଫ୍ଲାସ୍ ଭାଇ ଅନ୍ ନ କଲେ ଦେଖାହେବନି।
ଏଇଠି ଦେଖାଯିବ, ଏଇଠି।
ଛାଡ଼ନ୍ତୁ ତାକୁ, କିଏ ଦେଖୁଛୁ। ତ ଆପଣମାନଙ୍କୁ ଏଇପାଇଁ କହିଲି ଯେ କାଶୀଟା କେମିତି ଆପଣମାନେ ଜଲ୍ଦି ଦେଖିବେ, କେମିତି ଜଲ୍ଦି ଦର୍ଶନ କରିପାରିବେ କାଶୀ ବିଶ୍ୱନାଥ। ବାସ୍। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ନମଘାଟ। ଏଇଠି ଖାଇଦେବା, ଖାଇ ଦେଇକି ଯିବା।
ଯାଇଥିଲେ ବି ଏଇପଟେ ହିଁ ଯାଇଥାନ୍ତେ, ସେପଟେ ହେଇଥିଲେ ଅଧିକା ମାନେ ଗୁଳି
ବର୍ତ୍ତମାନ ଆମେ ଭାବନ୍ତୁ ନମଘାଟରୁ 80 ଘାଟକୁ ଯିବା ପାଇଁ ବୋଟ୍ ମାନେ 345 ଟଙ୍କା ନେଉଛନ୍ତି। ଆମେ ସେତିକି ବାଟ ଚାଲିଲେ ମିନିମମ୍ ଯିବା ଆସିବା 10 କିଲୋମିଟର ହେବ, 10 କିଲୋମିଟର ଉପରେ ହେବ ଏକ୍ସଟ୍ରା। ତାପରେ ଆମେ ଛିଡ଼ା ହେଲେ ସେଠି ମନ୍ଦିରରେ ଘଣ୍ଟେ ଲାଇନ୍, ଥକି ଥୁକା ଯାଇଛେ। ଚାଲନ୍ତୁ ଏବେ ଯାହା ଖାଇବା ଟିକେ ଦେଖେଇଦେବା ବନାରସରେ। ଖାଇ ଦେଇକି ରୁମ୍ ଯାଇକି ବ୍ଲଗ୍ଟାକୁ ଆଜିକାର ଏଣ୍ଡ କରିବା, କାଶୀ ବ୍ଲଗ୍ ଏଣ୍ଡ କରିଦେବା ଆଜି। ଚାଲନ୍ତୁ। ରାତିର ଡିନର ପନିର, ଫୁଲକୋବି ତରକାରୀ, ଡାଲି, ଆଳୁ, ଏଇ ରୁଟି। ଭାଇମାନ ସ୍ୱାଗତ କରୁଛୁ ଡେ ନମ୍ବର 3 କାଶୀ। ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟିଂ ଟିକେ କରିବା ପାଇଁ, ଘର ପାଇଁ କ'ଣ ଦୁର୍ଗା ତାର ଜିନିଷପତ୍ର ହେବ, ମାର୍କେଟିଂ ଫାର୍କେଟିଂ ବାହାରିଲୁ। ବାହାରିକି ଆମେ ତ ଆଜି ରାତିରେ ପ୍ରୟାଗରାଜ ଯାଉଛୁ। ଚାଲନ୍ତୁ। ଏଠି ସବୁବେଳେ ଗୁଡ଼ି ଉଡ଼ୁଥିବ, ସବୁବେଳେ ଗୁଡ଼ି ଉଡ଼ୁଛି ବାରାଣାସୀରେ, ୟୁପିରେ ସବୁଆଡ଼େ ଆପଣ ଦେଖିବେ ଗୁଡ଼ି ଗୋଟେ ପାଇବେ। ତ ଏମିତି କିଛି ମାର୍କେଟ ଅଛି। ବର୍ତ୍ତମାନ ଆମେ ଏଠି ଟିକେ ATMର ପଇସା ଉଠାଉଛେ, ବୋଟ୍ରେ ଯିବା, ସେ ପାଇଁ କ୍ୟାସ୍ ଦରକାର, କ୍ୟାସ୍ ପାଇଁ ପଇସା ଉଠାଉଛେ। ଲୋକମାନେ ସବୁ ବହୁତ ଭିଡ଼ ଆଜି କାଶୀରେ, ବହୁତ ଭିଡ଼ ଆଜି। ଆଜି ଆମେ ସକାଳୁ ପଚାରୁଥିଲେ ଜଣଙ୍କୁ, କହିଲେ ତମେ କାଶୀ ଦର୍ଶନ ବି କରିପାରିନଥାନ୍ତ ଯଦି କାଲି ନ ଯାଇଥାନ୍ତେ। ଆମେ କାଶୀ ଦର୍ଶନ ହେଇଯାଇଛି। ଆଜି ଆମେ କେଇଠି ଯିବା ଦର୍ଶନ କରତେ? କେଇଠିକି ଯିବା ଦର୍ଶନ କରତେ? ଗୌରୀ କେଦାର ଯିବା ଆଜି ଆମେ। ଚାଲନ୍ତୁ ଡାଇରେକ୍ଟ ଗୌରୀ କେଦାର ଦର୍ଶନ କରିବା। ନମଘାଟରେ କିଛି ସଜା ହେଇନଥିଲା, ଦେଖନ୍ତୁ ଆଜି କେମିତି ସଜା ହେଇସାରିଛି ନମଘାଟରେ। ଆଜି ବୋଧେ କିଛି ହଉଛୁ ବୋଧେ ପୂଜା ଫୂଜା, ସେଥିପାଇଁ ଆଜି ପୁରା ସଜେଇ ସୁଜାକି ପୁରା ରେଡ଼ି କରାହେଇଛି। ଚାଲନ୍ତୁ ଡାଇରେକ୍ଟ ଆମେ ଯାଇକି ବୋଟ୍ ଫଟ୍ ପୁରା ନଦୀ ପାଖରେ ଦେଖାଉଛୁ ଡାଇରେକ୍ଟ। ଲୋକ ବହୁତ ଭିଡ଼ ଆଜି। ଆଜି ଆମର ଡେ 3, ମାନେ ଯେଉଁଦିନ ଆପଣଙ୍କର ଯେଉଁ ପ୍ରୟାଗରାଜ ଘଟଣାଟା ଘଟିଛି, ଲୋକ ସବୁ ମରିଯାଇଛନ୍ତି, ତା ପରଦିନ ଦେଖନ୍ତୁ କେତେ ଭିଡ଼। ପ୍ରୟାଗରାଜରୁ ସବୁ ଲୋକ ଆସିକି କାଶୀ ଦର୍ଶନ କରିକି ଯାଉଛନ୍ତି। ମାନେ ଆମେ ମୁଣ୍ଡର
ओम शांति ओम शांति ओम शांति। हर हर महादेव, हर हर महादेव, हर हर महादेव। जय जय बाबा भोलेनाथ, जय जय बाबा भोलेनाथ।
ହର ହର ମହାଦେବ।
हे प्रभु जी कल्याण करो। ओम शांति ओम।
ବାବା ଭାଇ ମାରିଲେ। ଚାଲନ୍ତୁ ମାରି ସାରିଲା ପରେ ଦେଖାଉଛି କେମିତି ଦେଖାଉଛି। ବର୍ତ୍ତମାନ ବାବା ଭାଇ ରେଡ଼ି, ଦୁର୍ଗା ରେଡ଼ି, ୟଶ ଭାଇ ଅନ୍ the we. Yash ଭାଇଙ୍କର ଚାଲିଛି, ମୋର ବି ରେଡ଼ି। महाकाल के नगरी में आके अगर महाकाल के चंदन मत लगाओ तो कैसा। चलिए देखते हैं आज का ब्लॉग फिर से हमारे इंजीनियर ढाबा के मेंबर से।
Hello hello.
ଆମେ ଦେଖୁଛେ କେ ଇଏରେ ଯିବା, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ବୋଟ୍ରେ ଯିବାନି, ବୋଟ୍ରେ କ୍ୟାନସଲ୍। ବୋଟ୍ର 3000 ଟଙ୍କା କହୁଛନ୍ତି ପ୍ରାଇଭେଟ୍ ବୋଟ୍। ବିଲକୁଲ ବୋଟ୍ରେ ଯାଆନ୍ତୁ କି ନାହିଁ, କିଛି ନୁହେଁ। ଏଇଠୁ ସେମାନେ ନେବେ ଏଇ ଘାଟରୁ, ସେଇଠି ଆଗର ଯେଉଁ ଲାଇଟ୍ ଦେଖାହେଉଛି ସେଇଠି ନେଇକି ଛାଡ଼ିଦେବେ। 400 ଟଙ୍କା 500 ଟଙ୍କା ପର୍ ପର୍ସନ୍ କହୁଛନ୍ତି। ଆଉ ଯଦି ପ୍ରାଇଭେଟ୍ ନେବେ ଆପଣ 3000 ଟଙ୍କା। ତ ବିଲକୁଲ ବୋଟ୍ର ଫୋଟ୍ର ନ ଯାଇକି ଟଟୋ ଫଟୋର ପଳାନ୍ତୁ।
ରାଜ ସ୍ପନ୍ସର କରୁଛନ୍ତି 3000 ଟଙ୍କା ବୋଟ୍।
ତ ବିଲକୁଲ ଯାଆନ୍ତୁନି ବୋଟ୍ ଫୋଟ୍ର, ଚାଲନ୍ତୁ। ବର୍ତ୍ତମାନ ଆମେ ଟଟୋ ଖୋଜୁଛେ, ଟଟୋ ମିଳୁନି। ଟଟୋରେ ଯିବା କେଦାର ଗୌରୀ, ଗୌରୀ କେଦାର, ଗୌରୀ କେଦାର।
ହର ହର ମହାଦେବ। ତ ବସିକି ଆପଣମାନଙ୍କୁ ଆସିକି ସେମାନେ ଛକର ଛାଡ଼ିଦେବେ। ସେ ଛକରୁ ଆଉ 2 କିଲୋମିଟର ରହିବ। ଏଠିକି ଅଟୋ ଯିବ ଯେ, କିନ୍ତୁ ସେମାନେ ପର ପର୍ସନ୍ 50 ଟଙ୍କା ନେବେ। ତ ଆପଣମାନେ ଅଟୋ ନ କରି ଚାଲିକି ପଳେଇବାଟା ବେଟର। ସବୁ ଲୋକ ତ ଚାଲିକି ଯାଉଛନ୍ତି, ଆମେ ବି ଚାଲି ଚାଲିକି ଯାଉଛୁ। 2 ତିନି ଲୋକ ଚାଲିକି ପଳେଇବା। ଆଉ ଚାଲନ୍ତୁ, କେଦାରେଶ୍ୱର ମନ୍ଦିର ପାଖରେ ଯାଇକି ଦେଖା ହେବା। ବର୍ତ୍ତମାନ ଆମେ ରେଡ଼ି ପୁରା କେଦାରେଶ୍ୱର ପାଖାପାଖି ପହଞ୍ଚିଗଲେଣି। ଆଉ 500 କି 1 କିଲୋମିଟର ପାଖାପାଖି ହବ। ଦେଖା ହେଲାଣି ମନ୍ଦିର। आज गजब भीड़ है ना? हाँ, आज बहुत। कल बार काल भैरव का नहीं किया है अभी तक, वो हम काशी का कर लिए हैं। हाँ, काशी, हाँ, कर लेंगे। ତ ସେ କହୁଛନ୍ତି କାଲ ଭୈରବ ବି ଦେଖା ପାରିଲାନି, ଆପଣ ଦେଖା କରିଦିଅନ୍ତୁ। ଚାଲନ୍ତୁ, କାଲ ଭୈରବ ଟେମ୍ପଲ ବି ଏଇଠୁ 150 ମିଟର। ଚାଲନ୍ତୁ, ଡାଇରେକ୍ଟ ଯିବା, ଦେଖିବା, ବୁଲିବା। ବହୁତ ଭିଡ଼ है ଭାଇ, ବହୁତ ଭିଡ଼ ଅଛି କାଲ ଭୈରବ ମନ୍ଦିର। ଚାଲନ୍ତୁ, ସବୁ ଦେଖିପାରୁଥିବେ ଲେଡିଜ ମାନଙ୍କର ବନାରସୀ ଶାଢ଼ୀ ସବୁ ମିଳିବ। ଏପଟେ 1000 पे कितना साड़ी? 1000 पे 3 ଶାଢ଼ୀ।
योगी बाबा बेचारे रोड।
ତ ଆମେ ସେଠି ମଝିର ଜୋତା ଫୋତା ରଖିଦେଇକି ଡାଇରେକ୍ଟ ଏବେ ଚାଲି ଚାଲିକା ଚାଲୁଛୁ ଖାଲି ପାଦରେ ମନ୍ଦିର ଦର୍ଶନ ପାଇଁ ବାବାଙ୍କର। ଚାଲନ୍ତୁ, ତ ଭିଡ଼ ଦେଖନ୍ତୁ, ଭିଡ଼ଟା ଦେଖନ୍ତୁ ଖାଲି। ଆମେ 20 ମିନିଟ୍ ହେଲା ଚାଲିଲାଣି ଲାଇନ୍ର, ଫିର ବି ପହଞ୍ଚି ପାରୁନି ଏଯାଏଁ। ଚାଲିছে ଆଉ ଏମିତି। ଏପଟର ସୂତା ଦଉଡ଼ି ବନ୍ଧା ହେଇଛି, ଏମିତି ସବୁ ଲୋକ ଚାଲିଛି। ରାସ୍ତାରେ ଗଲାବେଳେ ଏଇଠି ବି ଠାକୁରଙ୍କ ମନ୍ଦିର, ଶିବ ଲିଙ୍ଗ। ବର୍ତ୍ତମାନ ଆମେ ଛିଡ଼ା ହେଇଛେ ଲାଇନ୍ର। ଭିଡ଼ ଦେଖନ୍ତୁ ଖାଲି, ଆଗରେ ବି ସେମିତି। ଫିର ବି ସେଥିରୁ ଲୋକ ମାନୁନାହାନ୍ତି, ପୋଲିସ ବାଲା ଛିଡ଼ା ହେଇଛନ୍ତି, ଫିର ବି ଡିଆଁ ମାରିକି ଆଗକୁ ପଳଉଛନ୍ତି।
जिस जगह पे है वहां रहिए, कोई बुलाता है इधर आओ उधर जाओ, इधर उधर मत करो।
ଜୟ ଶ୍ରୀ କୃଷ୍ଣ।
एक लाइन।
महादेव का नगरी देखिए, चारों ओर मंदिर ही मंदिर। इधर भी मंदिर है, उधर भी मंदिर है। हर हर महादेव। ଦେଖିପାରୁଥିବେ ମନ୍ଦିର, କାଲ ଭୈରବ ମନ୍ଦିର। ବହୁତ ଛୋଟ ମନ୍ଦିର ତ ଦେଖା ହଉଛି। ବାବା, ନା ନା, ଏଟା କାଲ ଭୈରବ ନୁହେଁ। କାଲ ଭୈରବ ମନ୍ଦିର ବୋଧେ ସାମ୍ନାରେ ନା? ହଁ, काल भैरव मंदिर सामने है। କାଲ ଭୈରବ ଭଗବାନ। କାଲ ଭୈରବ ମନ୍ଦିର ଗଲା ପୂର୍ବରୁ ଏଇଟା ଗୋଟେ ମନ୍ଦିର। ଏଠି ଆମ ଜୟ ଶ୍ରୀରାମ। ଜୟ ଫାଇନାଲି ଆମେ ବର୍ତ୍ତମାନ କାଲ ଭୈରବ ମନ୍ଦିର ଦର୍ଶନ କରିକି ବାହାରି ଆସିଲୁ। ଏପଟେ ଆମେ ଆସିଥିଲେ, ରାସ୍ତା ପାଉନି। ରୁହ ଭାଇ, ଲୋକ ଆସନ୍ତୁ, ଯିବା, ଯେ ବାଟେ ଯିବା ସେ ବାଟେ ଯିବା। ତ ବର୍ତ୍ତମାନ ଆମେ କିଦବାଲିରେ ଅଛେ। ଦେଖନ୍ତୁ କେମିତି ଭିଡ଼, ଲାଇନ୍ ଲାଗିଛି ଏତେ ରାସ୍ତାରୁ। ମାନେ ୟୁପିର ଯେଇଠିକି ଦେଖେ ଦର୍ଶନ କରିତେ ଯିବେ ଆପଣ, ଲାଇନ୍ଟା ତ ସିଓର। ଲୋକ ହଜାରେ ହଜାର, ଏଠି ଥାନା ଇଏ, ହଜାର ହଜାର ଲୋକ, କୋଟି କୋଟି ଲୋକ।
ଏ ବାବା, ତୁ ରୁକ୍ସାଟାକୁ ପଚାରିବା କି?
ଦେଖନ୍ତୁ କେମିତି ରାସ୍ତାରେ ବୁଲୁଛନ୍ତି। ହଁ, ପଚାରିବା, ଚାଲ ଆସ।
କେତେ ନବ ସେ ଭିତରକୁ? ସୋନାରପୁରା କ୍ରସିଂ, ସୋନାରପୁରା କ୍ରସିଂ କେତେ ନବ?
ଚାଲ। ଫାଇନାଲି ଆମେ ବର୍ତ୍ତମାନ କାଲ ଭୈରବ ଦର୍ଶନ କରିକି ରିଟର୍ନ କରିକି ଆସିଗଲେ। ଟୋଟୋର ବସେ ରିଟର୍ନ କରୁଛେ ରାଜଘାଟ ପାଖକୁ। ବହୁତ ଭିଡ଼, ବହୁତ ଭିଡ଼। ଏଇଟା ଗୋଟେ ହସ୍ପିଟାଲ, ୟୁପିରେ ହସ୍ପିଟାଲ ଏମିତି ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲେ, ଚାଲନ୍ତୁ। ଲିପି ଲିଭି ଲିଭା ଗଲାଣି ସବୁ ପୁରା ଝାଳର ଛିଡ଼ା ହେଇକା ଲାଇନ୍ର।
10 ବାଇ 11।
ଚାଲ, ଆମେ ଏଠି ଚାଉମିନ ଖାଉଛେ। ଚାଉମିନ ଖାଇକି ସେମାନେ ଭେଜ୍ ଚାଉମିନ, ସବୁ ତ ଭେଜ୍।
हाँ, मीठा दिखा दो ठो।
ଆଉ ଆମେ ଆସିଲା ପାଖରୁ ନନଭେଜ୍ ଗୋଟେ ବି ଛୁଇଁନେ, ସବୁ ଭେଜ୍ ଚାଲିଛି। ଅନଲି ଭେଜ୍ ଉପରେ କଥାବାର୍ତ୍ତା। ନନଭେଜ୍ ଏଠି ମିଳିବ ବି ନାହିଁ ଆପଣଙ୍କୁ, ନନଭେଜ୍ ମାଗିବେ ବି ନାହିଁ, ନହେଲେ ଲୋକ ଏଠି ଗୁଡ଼େଇକି ପିଟିଦେବେ। ତ ବର୍ତ୍ତମାନ ସେ ଚାଉମିନ ତ ସୁଧୁ ବେକାର ହେଇଥିଲା ବିଲକୁଲ। ଏଠି ଘାଟ ପାଖରେ କିଛି ଖାଇବେନି। ଗୁପଚୁପ୍ ବି ଇଏ ଖାଇଲେ ସେଟା ବେକାର ହେଇଥିଲା।
ମୁଁ ଚାଉମିନ ଖାଲି ଫିଙ୍ଗିଦେଲି, ପୁରା ବେକାର ହେଇଥିଲା। 30 ଟଙ୍କା ବେକାର, ୱେଷ୍ଟ। ବାବା ସ୍ପ୍ରିଙ୍ଗ ରୋଲ୍ ଆଣୁଛନ୍ତି, ଦେଖିବା କେମିତି ଲାଗୁଛି।
50 ଟଙ୍କା।
ତ ଏଠି ଖାଇବା ପାଇଁ ଆସେ। ବଡ଼ା ପାव ଗୋଟେ କେତେ? 50। ପାव ଭାଜି 60 ଟଙ୍କା। ଭିତରେ ସିନା ଭଲ ଖାଇବା ଦେଇପାରନ୍ତି ନାହିଁ, ଆମେ ଜାଣିନେ, ଟେଷ୍ଟ ତ କରିନେ କରିବା, କିନ୍ତୁ ପ୍ରାଇସ୍ ବହୁତ ବଢ଼ିଆ, ମାନେ ଅଧିକା। ଚାଲନ୍ତୁ, ପନିର ଚାଉମିନ 80 ଟଙ୍କା।
60 2 4।
ଏଠି ପହଞ୍ଚି ଯାଇଛି cheese bread pakora.
30।
Cheese bread pakora test କରିକି ଜଣାଉଛୁ କେମିତି ଲାଗୁଛି। ଭାଇ, how is the taste? Tasteless ନା ଟେଷ୍ଟ?
ସେଇ ଗୋଟେ ପ୍ରକାରର।
ମାନେ ଲାଗୁଛି ଗୋଟେ କିଛି ଖାଇଲା ଭଳିଆ ନା? ଭାଇ, ତମେ ଟ୍ରୁ ରିଭ୍ୟୁଟା କୁହ।
ଠିକ ଅଛି, ଚଳିବ।
ଚଳିବ, ଦୁର୍ଗାର ଚଳିବ।
ହଁ।
ଭାଇ, ଟେଷ୍ଟ କେମିତି?
ହ୍ୟାଲୋ।
ବକବାସ। ତ ରିଭ୍ୟୁ ବଦନାମ ବଦନାମ ଚାଏର ବକବାସ ଖାଇବା। ଆପଣମାନେ ବିଲକୁଲ ଏସବୁ ଟ୍ରାଏ କରନ୍ତୁନି ଘାଟ ପାଖରୁ। ଘାଟ ପାଖରୁ ବିଲକୁଲ କିଛି ଖାଆନ୍ତୁନି। ଆଇଦର ସେଗୁଡ଼ା 10-15 ଦିନିଆ ମାଲ, ନହେଲେ ସେ ଖାଇବା ଜିନିଷଟା ସେମାନେ ବନାନ୍ତିନି ଭଲସେ। ସେମିତି ବହୁତ ବେକାର ଲାଗେ, ବହୁତ ବେକାର, ମାନେ ଟେଷ୍ଟଲେସ୍ ଜିନିଷ ସବୁ ଗୋଟେ କହିତେ ଗଲେ। ତ ଭାଇ ଭଉଣୀମାନେ, ଆଜି ଆମର ଡେ ନମ୍ବର 4। ବର୍ତ୍ତମାନ ଆମେ ସବୁ ପ୍ୟାକିଂ କରି ବାହାରି ଆସିଲୁ ଯିବା ପାଇଁ। ଆମର ରୁମ୍ ଚେକ୍ ଆଉଟ୍ କରିଦେବା, ବାହାରିବା ଡାଇରେକ୍ଟ ବନାରସ। ବନାରସରେ କିଛି ମାର୍କେଟିଂ ଅଛି, ମାର୍କେଟିଂ କରିକି ଡାଇରେକ୍ଟ ଟ୍ରେନ୍ ରାତିରେ।